ଜାଲରେ ଗଞ୍ଜେଇ ବେପାରୀ। ରାଉରକେଲା ଅବକାରୀ ବିଭାଗର ଥାନା ଅଧିକାରୀ କରୁଣାକର ପ୍ରଧାନଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି 5ଟା 30 ମିନିଟ୍ରେ ରାଉରକେଲା ରେଲୱେ ଷ୍ଟେସନ ପଛ ଗେଟ୍ ପାଖରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଫୁଲବାଣୀରୁ ଧଳା ମାରୁତି ସୁଜୁକି ଡିଜାୟାର ଗାଡ଼ି ନମ୍ବର OD 23 M 1143 ଗାଡ଼ିରେ 38 କିଲୋ ଗଞ୍ଜେଇ ବେଙ୍ଗଲରେ ବିକ୍ରି କରିବାକୁ ନେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ପ୍ରଫୁଲ୍ଲ କୁମାର ନାୟକ, ସେକ୍ଟର 14, ବୟସ 38। ଅନ୍ୟ ଜଣକ ହେଲେ ମମତା ସିଂ, ସେକ୍ଟର 16, ବୟସ 47। ଏମାନଙ୍କ ପାଖରୁ ତିନୋଟି ମୋବାଇଲ, ଗୋଟିଏ କାର୍, 38 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8,86,500 ଟଙ୍କା ହେବ ବୋଲି ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ବିଷୟବସ୍ତୁ।
ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିଟା ଟିମ୍ ଗଠନ କରିଥିଲୁ। ଗୋଟେ ଟିମ୍ ଆମେ ଆକ୍ୟୁଜକୁ ଫଲୋ କରିଥିଲୁ ଇନଫର୍ମେସନ ପାଇଲା ପରେ, ଆଉ ଗୋଟେ ଟିମ୍ ଆମର ରେଲୱେ ପ୍ରୋଟେକ୍ସନ ଫୋର୍ସ ସହିତ ମିଶିକି ଆକ୍ୟୁଜ ମାନଙ୍କୁ ସେ ବି ଫଲୋ କରୁଥିଲେ। ଆଉ ଫର୍ଚୁନେଟଲି ଆମେ ତାଙ୍କୁ ଧରିବାରେ ସକ୍ସେସଫୁଲ ହେଇଛୁ।
କେତେ କଣ ଧରା ପଡ଼ିଲା?
ଟୋଟାଲ ଏବେ ପର୍ଯ୍ୟନ୍ତ 38 କେଜିର ଗାଞ୍ଜା ଜବତ ହେଇଛି। ତା ସମେତ ତିନିଟା ସ୍ମାର୍ଟଫୋନ ଜବତ ହେଇଛି। ଗୋଟେ କାର ଜବତ ହେଇଛି, ଯୋଉଥିରେ କି ସେମାନେ ଗାଞ୍ଜା ନେଇକି ଟ୍ରାନ୍ସପୋର୍ଟ କରୁଥିଲେ।
ସାର୍, କୋଉ ଅଞ୍ଚଳରେ ଏଟା ଜବତ ହେଇଛି? ଏମାନେ କୋଉ ଅଞ୍ଚଳର ଲୋକ?
ଏମାନେ ସେକ୍ଟର 16 ଏରିଆରୁ ଟ୍ରାନ୍ସପୋର୍ଟ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆଣୁଥିଲେ। ତାପରେ ନେକ୍ସଟ ତାଙ୍କର ମାନେ ପ୍ଲାନିଂ ଥିଲା କି ସେ ଗଞ୍ଜାମ, ସରି, ୱେଷ୍ଟ ବେଙ୍ଗଲକୁ ସେ ଟ୍ରାନ୍ସଫର କରିଥାନ୍ତେ। ୟା ଆଗରୁ ତାଙ୍କ ନାଁରେ କୌଣସି ପ୍ରକାର କେସ୍ ନାହିଁ ଆଜ୍ଞା।
କେତେ ଧରିଛି ଗାଞ୍ଜା?
Total around 38 KG. ଆନୁମାନିକ ମୂଲ୍ୟ 3 ଲାକ୍ସ ରୁ 4 ଲାକ୍ସ ରେଞ୍ଜ ଭିତରେ ହବ।
ଭାଇ, ଆପଣଙ୍କ ନାଁ କଣ?
ପ୍ରଫୁଲ୍ଲ।
ଚତୁର?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। କୋଉଠୁ ଆପଣ ରହୁଛନ୍ତି?
ମୁଁ ଏଇଠୁ ରହିଲେ, ମୁଁ ଫୁଲବାଣୀରୁ ଆଣେ ଆଉ ଏଇଠୁ ବିକି ଦିଏ, ଏପଟେ ଦେଇକି ମୁଁ ଯାଏ।
କଣ ଆଣୁଥିଲେ ଫୁଲବାଣୀରୁ ଆପଣ?
ଗଞ୍ଜେଇ।
କେତେ କିଲୋ ଧରିକି ଆସିଥିଲେ?
ଏଇଟା ବେଶୀ ନାହିଁ, 32 କିଲୋ।
ଆଚ୍ଛା, କୋଉଠିକି ନେଇକି ଯାଇଥାନ୍ତେ?
ଏଇଟା ବାଙ୍କୁଡ଼ା।
ବାଙ୍କୁଡ଼ା ନେଇକି ଯାଇଥାନ୍ତେ?
ଆଉ କେତେ ବର୍ଷ ହେଲାଣି ଏଇ କାର୍ଯ୍ୟରେ ରହିଛନ୍ତି?
ନା, ଏଇଟା ଜଷ୍ଟ ଏଇ ମାସରେ ଦି ତିନି ଥର ଯାଇଛି ଇଏ।
ଏଇ ମାସରେ ଦି ତିନି ଥର ନବାଣିଆ କରିଥିଲେ?
ହଁ।
କେତେ ଲାଭ ରହୁଛି?
ବେଶୀ ନାହିଁ, କିଲୋରେ 1000 2000 ହିଁ ମିଳୁଛି।
ଡର ଲାଗେନି କାର ନେଲା ବେଳକୁ?
ଲାଗୁଥିଲା, ବାକିରେ ପଡିଯାଇଥିଲି କହିକି ଇଏ।
କେତେ ବର୍ଷ ହେଲା କଲେଣି ଏ ବେପାର?
ଏଇ ତ ଦି ତିନି ଥର ହିଁ ଯାଇଛି ଆଉ ଇଏ ହେଲା।
ଆଚ୍ଛା। ଭଉଣୀ, ଆପଣଙ୍କ ପରିଚୟ କଣ?
ମମତା ସିଂ।
କୋଉଠି ରହୁଛନ୍ତି ଆପଣ?
ସେକ୍ଟର।
ଏ ରାଉରକେଲା ବାସିନ୍ଦା ଆପଣ? ଆପଣ କଣ ନଉଥିଲେ କଣ ଟ୍ରେନରେ?
ମୁଁ ସେଟା ଜାଣିନି ସାର୍।
ଆପଣଙ୍କଠୁ ଗଞ୍ଜେଇ ଯୋଉ ଧରା ହେଇଛି, ଯୋଉ ଆପଣଙ୍କର ନା?
ନାଇଁ ସାର୍, ମୋର।
ଆପଣଙ୍କର ନୁହେଁ?
ମାନେ ମୁଁ ଯାଇଥିଲି ସାଙ୍ଗରେ, ମତେ ଜଣା ନଥିଲା ସେଟା।
ଓ, ଆପଣ ସାଙ୍ଗରେ ଥିଲେ ସେ ବାବୁ ପ୍ରଫୁଲ୍ଲ ବାବୁଙ୍କର?
ଆଜ୍ଞା।
ଆଚ୍ଛା, କୋଉଠିକି କିଛି କହୁଥିଲେ କୋଉଠିକି ନେଇକି ଯିବା ପାଇଁ?
ସେ କାଲକାଟା ସାଇଡରେ କୋଉଠି।
କାଲକାଟା ସାଇଡ୍ ନେବେ ବୋଲି କହୁଥିଲେ?
ହଁ।
ଆଗରୁ ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି କେବେ ଏଇ ବେପାରରେ?
ଥରେ ଆସିଛି ସାର୍।
ଆଗରୁ ଥରେ ଆପଣ ତାହେଲେ ଆସିଛନ୍ତି ତାଙ୍କ ସାଙ୍ଗରେ?
ଆଜ୍ଞା।
ଏଥର ତ ନିଶ୍ଚୟ ଜାଣିଥିବେ ଆପଣ, ଯଦି ଆଗରୁ ଗୋଟେ ଥର ଆସିକି ଯାଇଛନ୍ତି, ତାହେଲେ ଏଥର ତ ଜାଣିଥିବେ ସେ ଗଞ୍ଜେଇ ଆଣୁଛନ୍ତି ବୋଲି।
ନାଇଁ ସାର୍, ସେଇଟା ବନ୍ଦ ହେଇକି ପ୍ୟାକେଟରେ ଥାଏ, ମାନେ ସୁଟକେସ୍ ଭିତରେ ତ ମୁଁ ଜାଣିନି, ଖାଲି ବ୍ୟାଗଟା ଧରିକି।
ଆଉ ଆପଣ କିଛି କହିନାହାନ୍ତି ପ୍ରଫୁଲ୍ଲ ବାବୁ କି ଏମିତି ଏମିତି ଗଞ୍ଜେଇ?
ନାଇଁ।
ଆପଣ କେମିତି କଣ ଡାକିଲେ? ଆପଣ ସାଙ୍ଗରେ କେମିତି ଚିହ୍ନା ପରିଚୟ କେମିତି ହେଲେ ତାଙ୍କ ସାଙ୍ଗରେ?
ପୁରୁଣା ସମ୍ପର୍କ ସାର୍ ଘର।
ପୁରୁଣା ସମ୍ପର୍କ। ଡାକିଲେ କଣ କଣ କହିକି ଡାକିଲେ ଆପଣଙ୍କୁ ଷ୍ଟେସନକୁ ରାଉରକେଲାରୁ?
ମସଲା ମସଲି ଆଇଟମ୍ ଯିବ କହିକି।
ମସଲା ମସଲି ଅଛି, ଆସନ୍ତୁ।
ଆଜ୍ଞା।
ଆପଣ ଆସିଲେ ମସଲା ମସଲି କଥା କହିବେ?
ଆଜ୍ଞା।